କେମିତି ମହାପ୍ରଭୁ ଟାଣି ଆଣୁଛନ୍ତି। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ମା, ଆପଣଙ୍କର ନାଁ କ'ଣ? ଆପଣ ବି କୋଉଠୁ ଆସିଛନ୍ତି କହିବେ?
ଇନ୍ଦିରା କର ମୋର ନାଁ, ଆମେ ବରଗଡ଼ରୁ ଆସିଛି।
ଆପଣ ବରଗଡ଼ରୁ ଆସିଛନ୍ତି। ଏମିତି କେତେ ଥର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେଣି?
ଏଇଟା 3 ନମ୍ବର ହେଲା ସାର୍।
ଏଇଟା 3 ଥର ହେଲା। କେମିତି କ'ଣ ଅନୁଭୂତି ହେଉଛି ଟିକେ କହିବେ?
ମହାପ୍ରଭୁ ଦେଖିଦେଲେ ମୋତେ ପୁରା ଏନ୍ତା ଲାଗିଗଲା ଯେ ମୋର ଆତ୍ମା ପୁରା କାନ୍ଦି ପକାଲା। ମୁଇଁ ଯେଉଁ ଟିଭିରେ ଦେଖିକରି ମୁଇଁ ଆଉ ସହି ନ ପାରିଲି। ଘରେ ମୋର ଦିଅର, ମୋର ଦେରାନୀ ଆସିଛନ୍, ତାଙ୍କୁ ପୁରା ଜବରଦସ୍ତି ମୁଇଁ କରିକିରି ଆଣିଛେ। ଚାଲ ତମକୁ ଦେଖି ଆଣମୁ କହିଲେ, ତାଙ୍କ ଦ୍ୱାରା ଆମେ ଆସିଛେ।
ଏବେ ୟା ପୂର୍ବରୁ ଆପଣ କେବେ ଆସିଥିଲେ?
10 ବର୍ଷ ହେଇଯିବା ଆସିଥିଲି।
10 ବର୍ଷ ତଳେ ଆସିଥିଲେ, ମହାପ୍ରଭୁ ଭିଡ଼ି ଆଣିଛନ୍ତି ଏଥରକ। ଏବେ ଆପଣ କୋଉ ଦିନ ଆସିଲେ? ଆଜି ଆସିଲେ ନା ଆଗରୁ ଆସିଥିଲେ?
ନା, କାଲି ପହଞ୍ଚିଛୁ। ଇନକେ ପରଦିନ ରାତି ଆମେ ବାହାରିଲୁ, ବସ୍ରେ ଆସିଛୁ।
ଆସିଲା ବେଳେ କିଛି ଅସୁବିଧା ସୁବିଧା?
ନାଇଁ, କିଛି ନାହିଁ।
ବହୁତ ସୁବିଧାରେ ମହାପ୍ରଭୁ ନେଇ ଆସିଛନ୍ତି। ଏବଂ ଆପଣ ଦର୍ଶନ କରିସାରିଲେଣି ନା କରିନାହାନ୍ତି?
ଏନକେ ଆସିଲା ବେଲେ ମୋତେ ଭୋକ ଶୋଷ ବି ନା ଲାଗେ ପାର ଆଜ୍ଞା।
ତଥାପି ଆପଣଙ୍କ ଜୀବନରେ କ'ଣ ଅନୁଭୂତି ଟିକେ ମହାପ୍ରଭୁଙ୍କ ପ୍ରତି ଟିକେ କହିବେ?
ମହାପ୍ରଭୁ ମୋତେ ସବୁ ଦେଇଛନ୍, ଖାଲି ମୋର ସ୍ୱାମୀର ହାଟ ବାହାରିଛି ଯେ ତାଙ୍କୁ ଟିକେ ଦୁଃଖ ଲାଗୁଛି, ବାକି ମୋତେ ସବୁ ଦେଇଛନ୍ ମହାପ୍ରଭୁ। ମୋର ସ୍ୱାମୀର ହାର୍ଟ ପ୍ରୋବ୍ଲେମ୍ ଅଛି ତ ବେଲେ ନହେଲେ ସବୁ ଦେଇଛନ୍ ମୋତେ ମହାପ୍ରଭୁ।
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏବଂ ଭକ୍ତମାନଙ୍କ ଗହଣରେ ଆପଣ ମହାପ୍ରଭୁଙ୍କୁ ଆପଣ ନିଜର ମନ କଥା କ'ଣ କହିବାକୁ ଚାହୁଁଛନ୍ତି, ଦୟାକରି ଟିକେ ଆପଣ ମଧ୍ୟ କୁହନ୍ତୁ। ନିଶ୍ଚିତ ଭଗବାନ ଆପଣଙ୍କ କଥା ଶୁଣି।
ମହାପ୍ରଭୁ ମୋର କଥା ଶୁଣିଛନ୍, ସବୁବେଳେ ମୋ ଡାକ ଶୁଣିଛନ୍। ମୋତେ ଏମିତି ରଖିଥନ୍ ମହାପ୍ରଭୁ। ମୋର ହଜବେଣ୍ଡକୁ ଭଲ କରି, ହାର୍ଟ ପ୍ରୋବ୍ଲେମ୍ ଅଛି, ତାଙ୍କୁ ଭଲ କରି ରଖିଥାଉନ୍ କି ମୋ ଘର ସମସ୍ତଙ୍କୁ ଭଲ କରି ରଖିଥାଉନ୍, ଏତିକି ମୁଇଁ ଚାହୁଁଛି।
ଘରେ ସମସ୍ତଙ୍କୁ ଭଲ ରଖିଥାନ୍ତୁ ଏବଂ ମହାପ୍ରଭୁଙ୍କ ପାଖରେ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମାନେ ଶତକୋଟି ପ୍ରଣାମ ଜଣେଇ ଆମେ ଏହା ପ୍ରାର୍ଥନା କରିବୁ ଯେ ମାଙ୍କର ସ୍ୱାମୀଙ୍କର ହାର୍ଟର ପ୍ରୋବ୍ଲେମକୁ ମହାପ୍ରଭୁ କେମିତି ଯଥାଶୀଘ୍ର ମାନେ ସ୍ୱାସ୍ଥ୍ୟ ଭଲ କରିଦିଅନ୍ତୁ। ତେବେ ମାଙ୍କୁ ତ ଆମେ ଏଇଠି ମାଙ୍କୁ ଆଉ ଜଣେ ଭକ୍ତଙ୍କୁ ଆମେ ଡାକିବା ମାଙ୍କୁ। ମା, ଆପଣ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆସିଲେ, ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଲେ। ତଥାପି ଶେଷରେ ଗଲାବେଳକୁ ଆପଣ କ'ଣ କହିବେ ଟିକେ କହିବେ?
ଆମେ ସବୁବେଳେ ଦେଖୁଛେ ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖୁଛି। ସେ ଦେଖିଲା ବେଲେ ମୁଇଁ ରହି ନ ପାରିଲି, ସବୁବେଳେ ଦେଖୁଛେ। ମୋତେ ଘର ସମସ୍ତେ ଏତ୍କି ଗାଁରେ ଦେଖୁଛ ବୋଲୁଛନ୍ ଯେ ମୁଇଁ ସବୁବେଳେ ଦେଖୁଛେ। ଇଆଡ଼େ ପୂଜା କରୁଛି, ସିଆଡ଼େ ଟିଭିରେ ଦେଖୁଛି।